ଶୁଭ ସକାଳ ସାଙ୍ଗମାନେ। ତ ଆଗରୁ ଯେମିତି ମୁଁ 4ଟା ରାତିରୁ ଉଠିକି ଫୁଲ ତୋଳିକି ମହାଦେବଙ୍କ ପାଇଁ ମାଳ ନେଇକି ଯାଉଥିଲି, ତ ଏବେ ବି ମୋର ଷ୍ଟାର୍ଟ ହେଇଗଲା। କାରଣ ମୋ ପୁଅ ଟିକେ ବଡ଼ ହେଇଗଲା, ଟିଙ୍ଗା ତାକୁ ଧରିକି ଶୋଇପଡ଼ୁଛନ୍ତି। ମୁଁ ସକାଳୁ ସକାଳୁ ବଡ଼ ବଡ଼ ମାଳ କରିକି ନେଇକି ଯାଉଛି ମହାଦେବଙ୍କ ଆଳତି ଟାଇମ୍ରେ। 6ଟାରେ ଆଳତି ହୁଏ, ତ ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ଆସିଲା ପରେ। ଟିଙ୍ଗାବୁ ତାଙ୍କର ପ୍ୟାକିଂ ଖୋଲିବାରେ ବ୍ୟସ୍ତ। ମୁଁ କହିଲି, କ'ଣ ଏସବୁ? ନା, ଗାଁରୁ ମୁଁ ଅର୍ଡ଼ର କରିଥିଲି ପୋଡ଼। ତ ଆମର ଆକ୍ଚୁଆଲି ନୟାଗଡ଼ ପୋଡ଼ ଫେମସ୍ ମୁଁ ଲେଖିଦେଇଛି, କିନ୍ତୁ ଆମ ଗାଁ ପୋଡ଼ ଭୀମପଡ଼ା ପୋଡ଼। ନୟାଗଡ଼ ଯେମିତି ଫେମସ୍ ପୋଡ଼ରେ, ତ ଆମ ଭୀମପଡ଼ାରେ ଏମିତି ଗାଁ ହୋଟେଲରେ ଫେମସ୍ ପୁରା ହେଇଗଲାଣି ପୋଡ଼। ସେଥିପାଇଁ ମୁଁ ନୟାଗଡ଼ ଫେମସ୍ ବୋଲି କୁହେ। ଆଉ ଆମ ଗାଁରେ ନା ଏଇ ପୋଡ଼ ନା ବହୁତ ଫେମସ୍, ସମସ୍ତେ ବହୁତ ଖାଆନ୍ତି ଆଉ ବହୁତ ଟେଷ୍ଟ ବି ଲାଗେ। ତ ଟିଙ୍ଗାମୁଙ୍କର ଦେଖିକି ତ ପାଟିରୁ ଲାଳ ବୋହି ପଡ଼ିଲାଣି, ସେ ଅଫିସ୍ ଯିବାକୁ ବି ନା ଧରୁନାହାନ୍ତି। ମୋ ପୁଅ ସଦାବେଳେ ଘରେ ରହିକି ବୋରିଂ ହେଉଥିବ ବୋଲି ତ ଆମେ ବାପା ମା' ଚେଷ୍ଟା କରୁ ସବୁବେଳେ ତାକୁ ଟିକେ ବାହାରେ ବୁଲେଇବାକୁ, ତା ମନ ଟିକେ ଖୁସି କରିବାକୁ, ଯେତେବେଳେ ବି ଟାଇମ୍ ଟିକେ ହୁଏ। ତ ଯେତେବେଳେ ବି ଆଇସ୍କ୍ରିମ୍ ଖାଏ, ଯାହା ବି ଖାଏ, ଆପଣମାନେ ଦେଖୁଛନ୍ତି ମୋ କାହ୍ନା କେମିତି ଅନେଇକି ପୁରା ଥାଏ।